ସର୍ଟକଟ୍ ଅଛି, ଦେଖାଯାଉ କେତେ ବାଟ ଲାଗୁଛି। 24 କିଲୋମିଟର ତ ଲେଖା ହେଇଛି ହରିଶଙ୍କର। ଇଏ ହେଲେ ଆମ ସମସ୍ତଙ୍କର ବାପା, ବୁଢ଼ା ବାପା। ଏ ଚୁଟି ମୁଟି ପାଚିଗଲାଣି, ଗାଡ଼ିରେ ହାତ ଧରିକି ବସିକି ଆଉଛନ୍ତି ପୁରା ଗାଡ଼ି ଧରିକି। ଏ ଦେଖିବା ତମର ଚିତା ଚନ୍ଦନ। ଓ ମାଇ ଗଡ୍, ଏପଟରେ କିଛି ଦେଖାଉନି, ଏପଟକୁ ୱାଓ, ପୁରା ଫିଲ୍ମ ଷ୍ଟାଇଲରେ ବୁଲୁଛେ। ଏବେ ଆମେ ହରିଶଙ୍କର ଠାରେ ଅଛୁ। ଇଏ ହେଲା ତାର ମନ୍ଦିର, ଉପରେ ପାହାଡ଼, ସେପଟେ କହୁଛନ୍ତି ପାହାଡ଼ ପାର ହେଇଗଲେ ସେପଟେ ଅଛି ନୃସିଂହନାଥ। ବାକି ସେଠିକି ଯିବା ସମ୍ଭବ ନୁହେଁ। ଆପଣ ଯଦି ଆସୁଛନ୍ତି ହରିଶଙ୍କର, ଗାଡ଼ି ରଖିବାର କି ବହୁତ ସୁବିଧା ଅଛି। ସେଇଟା ପୁରା ଗାଡ଼ି ରଖିବା ପାର୍କିଂଟା। ଆଉ ଏଇଟା ହେଲା ତାର ପରିସର। I love Harishankar. ଉଦୟ ଭାଇ, ହରିଶଙ୍କର ଆସିକି ତମ ଏକ୍ସପିରିଏନ୍ସ କିଛି କୁହ।
ବହୁତ ଭଲ।
ଆକ୍ଚୁଆଲି ଭାଇ, ଏଠିକି ଆସିବ ତମ ହରିଶଙ୍କର, ମାନେ ତମେ ଗୋଟେ ଏତେ ବଡ଼ ଦର୍ଶନୀୟ ସ୍ଥାନ ଗୋଟେ ଆସିବ, ରାସ୍ତା ଟିକେ ଭଲ ନାହିଁ ଏଠି ଜମା, ଆଉ ବହୁତ ହଇରାଣରେ ଆସୁଛୁ। ସେ ଯେ ମଝିରେ ଟ୍ରକ୍ ଯାଉଥିବ, ଧୂଳି ଉଡ଼ୁଥିବ। ସେ ତ ଏଇ ପୁରାଟା ଗଲା ସେ ଟୋଟାଲ ସେପଟେ ମନ୍ଦିର ପୁରା ରହିଲା, ସେପଟେ ଏପଟେ ଝରଣା ଫରଣା ସବୁ ଯାଉଛି। ଦେନ୍ ଉପରକୁ ଟିକେ ଯିବା, ବୁଲି ଆସିବା, ଦେଖିବା କେମିତି କ'ଣ ଜାଗା ହେଇଛି। ଭାଇ, ଇଏ କେତେ ଉଞ୍ଚାରେ ରେ ଭାଇ, ପୁରା ଥକି ଯାଉଛି। କେତେ ଉଞ୍ଚା ଦେଖ, ମୁଁ ଆସିଲିଣି ଅଲରେଡ଼ି। ପାହାଚ ପାଇଁ ହଁ। ମାନେ ଉପରକୁ ଆସିଲା ବେଳକୁ ବି ଏଠି ଲୋକମାନେ ଗାଧାଗୁଧି କରୁଛନ୍ତି। ଉପରେ ଆହୁରି ରାସ୍ତା ଅଛି। ଓହ।
ଆମ ପିଲାମାନେ ଆଗୁତୁରା ଆସିକି ଉପରେ ଏନ୍ଜୟ କରୁଛନ୍ତି। ଓହୋ, କେତେ ଉଞ୍ଚାରେ ଏ ଜାଗା! ସେପଟେ ଆମର ବୁଧିଆ ଖାଲି ପୋଜ ଦେବାରେ ବ୍ୟସ୍ତ। ମୃଗ ବିହାର ହରିଶଙ୍କର। ଚାଲ ଯିବା ଦେଖିବା। ଗନ୍ଧମାର୍ଦ୍ଦନ ପର୍ବତ ବିଷୟରେ କି ବିଷୟ ଜାଣିଛୁ କୁହ। ଗନ୍ଧମାର୍ଦ୍ଦନ ପର୍ବତ ବିଷୟରେ କିଛି ଜାଣିଛି କିଏ କୁହ। କୁହ, କିସ ଜାଣିଛ କୁହ। ଯିଏ ଯିଏ ଜାଣିଛ କମେଣ୍ଟ ବକ୍ସରେ ଲେଖିଦିଅ। ମୁଁ ଜାଣିଛି କିନ୍ତୁ। କହ, ଗନ୍ଧମାର୍ଦ୍ଦନ ପର୍ବତ ବିଷୟରେ କିଛି କହ ତ, କହୁନୁ।
ନା, ଆଉ କ'ଣ କହିବି? ଏଇଟା ତ ଗନ୍ଧମାର୍ଦ୍ଦନ ପର୍ବତ, ଆପଣମାନେ ଦେଖିପାରୁଛନ୍ତି।
ହଁ, ମାନେ ତାର ଏଇଟା କିଛି ଗୋଟେ କହ, ତାର କିଛି ଗୋଟେ ମାନେ ଯେଉଁ କିସ ପାଇଁ ଫେମସ୍ ସେଟା କହ, ସେଟା କହ ବେ। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ଆଉ ବେଶୀ ଦୂର ଆଗେଇବାନି, ବହୁତ ବଡ଼ ହେଇଯିବ। ମୋ ଫୋନ୍ରେ ବି ଚାର୍ଜ ସରିଗଲାଣି। ତ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ମୁଁ ତ ରେଗୁଲାର ଆସିପାରିବିନି ଏମିତି ଭିଡ଼ିଓରେ, ବାକି ମୁଁ ଟ୍ରାଏ କରିବି ଭ୍ଲଗ୍ ଗୋଟେ ଗୋଟେ ଆଣିବା ପାଇଁ। ମୋର ତ ଏବେ ସର୍ଟସ୍ ଭିଡ଼ିଓ ସବୁ ଚାଲିଛି। ଏବେ ସୁମିତା ଆଉ ବିଶ୍ୱ ତାଙ୍କର ଭ୍ଲଗ୍ ଛାଡ଼ୁଛନ୍ତି। ଫିର୍ ବି ମୁଁ ବି ଟ୍ରାଏ କରୁଛି ଗୋଟେ ଗୋଟେ ଭ୍ଲଗ୍ ମଝିରେ ଆଣିବା ପାଇଁ। ତେଣୁ ଆମକୁ ଯେଉଁଭଳି ସପୋର୍ଟ କରୁଛନ୍ତି, ସେଇଭଳି ସବୁବେଳେ କରୁଥାନ୍ତୁ ଏବଂ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚ୍ୟାନେଲକୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଶିବରାତ୍ରି, ଜୟ ଶିବ ଶମ୍ଭୁ।